ନମସ୍କାର, କୃଷ୍ଣା ଫ୍ୟାମିଲିର ଆଉ ଗୋଟେ ନୂଆ ଫ୍ରେଶ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତମ। ତ ଆଜି ସଣ୍ଡେ ଅଛି। ତ ପ୍ରତ୍ୟେକ ସଣ୍ଡେରେ ମୁଁ ହେୟାର୍ ୱାଶ୍ କରିଥାଏ ନ୍ୟାଚୁରାଲ୍ ସାମ୍ପୁ ୟୁଜ୍ କରିକି। ନ୍ୟାଚୁରାଲ୍ ସାମ୍ପୁ ମାନେ ଜାଣିଥିବେ ରୀଠା। ତ ରୀଠାକୁ ଇଂଲିଶରେ ସୋପନଟ୍ ବୋଲି କୁହାଯାଏ। ମାନେ ସାବୁନରେ ଯେଉଁ ପ୍ରପର୍ଟି ଥାଏ, ମାନେ ରୀଠାର ସେଇଟା ଥାଏ। ତ ପୁରୁଣା ସମୟରେ, ମାନେ ବହୁତ ପୂର୍ବରୁ ରୀଠାକୁ ହିଁ ମାନେ ସାମ୍ପୁ ଆକାରରେ ୟୁଜ୍ କରାଯାଉଥିଲା, ସାବୁନ ଆକାରରେ ୟୁଜ୍ କରାଯାଉଥିଲା। ତ ପାଖାପାଖି ରୀଠାକୁ ମୁଁ ଦେଢ଼ ବର୍ଷ ହେଲା ଖଣ୍ଡେ ୟୁଜ୍ କରୁଛି, ମାନେ ଏଜ୍ ଏ ସାମ୍ପୁ। ତ ସେଟାକୁ ଗତକାଲି ମୁଁ ବତୁରେଇ ଦେଇଥିଲି, ମାନେ 12ଟା, ଦିନ 12ଟା ପାଖାପାଖି। ଆଉ ଏବେ ତାକୁ ମୁଁ ଜଷ୍ଟ ମାନେ ଏବେ ଫୁଟେଇକି ହିଁ ଆସିଛି। ଦେଖିବେ କେମିତି କ'ଣ ସେଇଟା କରୁଛି। ଆଉ ରୀଠା ୟୁଜ୍ କଲେ ନା ଚୁଟି ବହୁତ ଭଲସେ ସଫା ବି ହେଇଯାଏ, କିଛି ରୂପି ବି ହୁଏନି, ଆଉ ମାନେ ଚୁଟି ଝଡ଼ିବା ବି ବନ୍ଦ ହେଇଯାଏ, ସିଲ୍କି ଆଉ ସାଇନି ବି ଦେଖାଯାଏ। ଯେଉଁଟାକି ମାନେ ସବୁ ପ୍ରୋବ୍ଲେମ୍ ଏଇ ଗୋଟିଏ ହିଁ ଜିନିଷରେ ହିଁ କ୍ଲିଅର୍ ହେଇଯାଇଥାଏ। ଆଉ ଏବେ ତ ପ୍ରାୟତଃ ମାନେ ଗାଁ ମାନଙ୍କରେ ସବୁ ମାଣ୍ଡିଆ ହିଁ ମାନେ ଦିଆଯାଉଛି ରାସନ କାର୍ଡ଼ରେ। ମାଣ୍ଡିଆ ୟୁଜ୍ କରିବା ନା ଦେହ ପାଇଁ ବହୁତ ହିଁ ଭଲ ହେଇଥାଏ। ମାଣ୍ଡିଆରେ ଅଧିକ ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ଥାଏ, ଯେଉଁଟାକି ଆମର ବୋନ୍ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ଆନିମିଆ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମିଯାଇଥିବ, ମାଣ୍ଡିଆକୁ ଯଦି କେହି ଜଣେ ମାନେ ରେଗୁଲାର ୟୁଜ୍ କରିବ, ତ ହିମୋଗ୍ଲୋବିନ୍ କରେକ୍ସନ୍ ହେଇଯିବ। ଆଉ ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ ଅଛି, ସେମାନଙ୍କ ପାଇଁ ବି ମାଣ୍ଡିଆ ବହୁତ ଭଲ ହେଇଥାଏ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ବା ଯେଉଁମାନଙ୍କର ଡେଲିଭରି ହେଇଛି, ସେମାନଙ୍କ ପାଇଁ ବି ମାଣ୍ଡିଆ ବହୁତ ଭଲ ହେଇଥାଏ। ତ ମାଣ୍ଡିଆକୁ ଡେଲି ଡାଏଟ୍ରେ ୟୁଜ୍ କରନ୍ତୁ। ଆଉ ମୁଁ ମୋ ଝିଅକୁ ପ୍ରତ୍ୟେକ ଦିନ ମାଣ୍ଡିଆ ମିଲ୍କ ସକାଳେ ଦେଇଥାଏ, ଆଉ ଡେଲି ଅଲ୍ଟରନେଟ୍ ଡେରେ ମାଣ୍ଡିଆର ହାଲୁଆ ହିଁ କରିକି ଦେଇଥାଏ। ତ ମାଣ୍ଡିଆ ମିଲ୍କ କେମିତି ତିଆରି କରୁଛି, ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖିପାରିବେ। ତ ୟା ପରେ ହିଁ ମୁଁ କରିବି। ପୂର୍ବରୁ ଥିଲା ଯେ ମାଣ୍ଡିଆ ଗୋଟେ ଆଦିବାସୀମାନଙ୍କର ଖାଦ୍ୟ, କିନ୍ତୁ ଏବେ ସେମିତି କିଛି ନାହିଁ। ମାଣ୍ଡିଆକୁ ସମସ୍ତେ ହିଁ ମାନେ ପ୍ରାୟତଃ ୟୁଜ୍ କରିବା ଆରମ୍ଭ କରିଦେଲେଣି। ଆଉ ମାଣ୍ଡିଆରେ ପୂର୍ବରୁ ଲିମିଟେଡ଼୍ ଡିଶ୍ ଥିଲା, ଯେମିତିକି ମାଣ୍ଡିଆ ଯାଉ ହେବ, ଏମିତି ଅଳ୍ପ ଡିଶ୍ ଥିଲା, ମାନେ ଆଉ ପ୍ରାୟତଃ ନଥିଲା। କିନ୍ତୁ ଏବେ ମାଣ୍ଡିଆର ବହୁତ ପ୍ରକାର ଆଇଟମ୍ ଆସିଲାଣି, ଯେମିତିକି ମାଣ୍ଡିଆର ପିଠା ବି ହେଇପାରିବ, ମାଣ୍ଡିଆର ତ କ୍ଷୀରି, ଆଉ ମାଣ୍ଡିଆର ନୁଡ଼ୁଲ୍ସ, ମାଣ୍ଡିଆର ମିଲ୍କ, ପ୍ରାୟତଃ ବହୁତ କିଛି ଆଇଟମ୍ ଅଛି। ତ ସେଇସବୁ ମାନେ ଯଦି ଆପଣ ମାନେ ଯାଉ ଆକାରରେ ଖାଇପାରୁନାହାନ୍ତି, ତାକୁ ଏଇ ଫର୍ମରେ ହିଁ ଖାଇପାରିବେ। ଆଉ ଏଇଠି ମୁଁ ରୀଠାକୁ ଏବେ ଫୁଟଉଛି। ଦେଖନ୍ତୁ, ସେ ଜଷ୍ଟ ଫୁଟୁଛି, କେତିକି ଫେଣ ବାହାରୁଛି। ଯେତେବେଳେ ମୁଁ ରୀଠାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ଆମର ସାମ୍ପୁରେ ହିଁ ଫେଣ ଆସିଥାଏ, ପୁରା ସେମିତି ହିଁ ଫେଣ ହିଁ ଆସିବ। ତ ଏଇଟା ଦେଖନ୍ତୁ ରୀଠାଟାକ। ଆଉ ଏଇଟା ଯେଉଁ ଆପଣଙ୍କୁ ତନ୍ତୁଳି ମଞ୍ଜି ପରିକା ଦେଖାହେଉଥିବ, ଏଇଟା ହେଉଛି ମାନେ ଶିକାକାଇ, ଯେଉଁଟାକି ଚୁଟିକୁ ସାଇନି ଆଉ ସିଲ୍କି କରିବାରେ ହିଁ ହେଲ୍ପ କରେ। ଆଉ ରୀଠାରୁ ବହୁତ କିଛି ଫେଣ ବାହାରେ। ଦେଖନ୍ତୁ, ଏବେ ତ ଏତିକି ହିଁ ଦେଖାଯାଉଛି ଫେଣ। ଯେତେବେଳେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି ନା, ବହୁତ ଅଧିକ ହିଁ ଫେଣ ବାହାରିବ। ତ ପ୍ରାୟତଃ ମୋର ହେଇ ଆସିଲାଣି, ଏଟାକୁ ମୁଁ ବନ୍ଦ ହିଁ କରିଦେବି ଏବେ। ଆଜି ମୁଁ ଟିକେ ପାମ୍ପଡ଼ ବନେଇବି ବୋଲି ଭାବିଲି, ତ ତା'ର ଖୋଳଟା ମାନେ କରିଦେଇଛି, ଏବେ ଖାଲି ପକେଇବି। ଖରା ଆସିନାହିଁ, ଖରା ଆସିବା ପୂର୍ବରୁ ପକେଇଦେବି। ଥଣ୍ଡା ହେଇଗଲାଣି ଏଇଟା। ଆଉ ଏଇଠି ମୁଁ ଭଲ ଭାବରେ ଏବେ ପକେଇ ଦେଇଛି। ମାନେ ଘୋଳଟା ଟିକେ ପାଣିଆ ହେଇଗଲା, ଆଉ ଟିକେ ଜଷ୍ଟ ବହଳିଆ ହେଇଥିଲେ ଭଲ ହେଇଥାନ୍ତା। ଆଉ ଇଏ ଦେଖନ୍ତୁ ଆମର ଛାତର ସକାଳୁ ସକାଳୁ ଭ୍ୟୁ। ଏଠି ମୋ ଝିଅ ପାଇଁ ମାଣ୍ଡିଆର ମିଲ୍କ ତିଆରି ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଗାଈ କ୍ଷୀର ପରି ହିଁ ଦେଖାଯାଉଛି। କେହି ବି ଭାବିବେନି ଯେ ଏଇଟା ଗୋଟେ ମାଣ୍ଡିଆରୁ ହିଁ ପ୍ରସ୍ତୁତ ହେଇଛି, ଯେଉଁଟାକି ମୁଁ ମୋ ଝିଅକୁ ପ୍ରତ୍ୟେକ ଦିନ ସକାଳେ ହିଁ ଦେଇଥାଏ। ଆଉ ଏଇପଟେ ମୁଁ ଯେଉଁ ରୀଠାରୁ ସବୁ ମଞ୍ଜି ତକ କାଢ଼ିକି ରଖିଦେଇଛି। ଆଉ ଏତିକି ଯେଉଁ ମାନେ ପାଣିକୁ ବାହାର କରିଦେଇକି କିଛି ପାଣିକୁ ମୁଁ କେବଳ ସ୍କାଲ୍ପରେ ହିଁ ଲଗେଇଛି, ଆଉ ଏତିକି ରଖିଦେଇଛି। ଆଉ ଏଇଟାକୁ ଏବେ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯେତେବେଳେ ଫର୍ମ ହେବ ତାପରେ ହିଁ ମୁଁ ତାକୁ ଲଗେଇବି। ମୋର ମାଟି ହାଣ୍ଡି ପାଇଁ ଏଇଟାକୁ ମୁଁ ମାନେ ଯେତିକି କପଡ଼ା ୟୁଜ୍ କରାହେଉନଥିଲା, ସେଇଟାରୁ ହିଁ ତିଆରି କରିଛି। ଆଉ ଗୋଟେ ମାଟି ହାଣ୍ଡି ଆଣିବି, ଯେଉଁଥିରେ କି କେବଳ ମୋ ଝିଅ ପାଇଁ ପାଣି ହିଁ ରହିବ।
ଆଉ ଏଇଟାକୁ ହିଁ କେବଳ ଯେତେ ମାନେ ଘରକୁ ଯେଉଁ ପଲିଥିନ୍ ଯାକ ଆସେ, ସେଇ ପଲିଥିନ୍କୁ ହିଁ ନଟ୍ କରିକି ଏଇଟା ଗୋଟେ ହିଁ ମାନେ ବନେଇଛି, ତା'ର ଷ୍ଟାଣ୍ଡ କରିଛି। ତ ଏବେ ମୁଁ ରିଠାକୁ ଆଉ ଥରେ ଏବେ ମୁଣ୍ଡ ସଫା କରିବି, ତ ଏଇଟା ଲଗେଇବି। ଦେଖନ୍ତୁ, ଏଟାକୁ ଯେତେ ସେକ୍ କରିବେ ସେତେ ଭଲ ଭାବରେ ହିଁ ଫେଣ ମାରିବ। ତ ଏ ଫେଣ ଗୁଡ଼ାକୁ ଆଣିକି ଚୁଟିରେ ଲଗେଇବି ଆଉ ଯେମିତି ଆମର ସାମ୍ପୁରେ ହିଁ ଫେଣ ଆସେ, ସେମିତି ହିଁ ଆସିବ। ଦେଖନ୍ତୁ, ପୁରା ଚୁଟିକୁ ଚୁଟି ଭଲ ଭାବରେ ଘଷିଲେ ବହୁତ ବଢ଼ିଆ ହିଁ ଫେଣ ଆସିବ। ଦେଖ, ଆମ ଛୁଆ ମୋତେ କେମିତି ଦେଖୁଛି। ମାମା, କ'ଣ ଦେଖୁଛୁ? ତୁ ବି ଏଇଟା ଲଗେଇବୁ ର। ଆଉ ମୋର ଫୋରହେଡ଼ଟା ଯେହେତୁ ମୋତେ ଟିକେ ଏଇଟା ମାନେ ଉପରଟା ପ୍ରୋବ୍ଲେମ୍ ହେଉଛି, ତ ଏଇଟାରେ ବି ଘଷିଲେ ସେମିତି ହିଁ ଆସିବ ଫେଣ। ଯେଉଁଟାକି ମୋର ଯେହେତୁ ଅଧିକ ଚୁଟି, ମୁଁ ଟିକେ ଘଷି ପାରେନି। ଆଉ ଜଣେ କିଏ ଘଷିଥିଲେ ସେମିତି ଫେଣ ହିଁ ବାହାରିଥାନ୍ତା। ତ ଏଇ ମାଟିଟା ଆମ ଛାତରୁ ହିଁ ଯେଉଁ ବାହାରିଥିଲା, ସେଇଟା ପକେଇବି। ଆଉ ତିନିଟା ଗ୍ରୋ ବ୍ୟାଗ୍ର ଯେଉଁ ମାଟି ଥିଲା, ସେଗୁଡ଼ା ସବୁ ପକେଇଦେବି। ମାନେ ଅଧା ଅଧି ମାଟି ହେଇଯାଇଛି। ଆଉ କିଛି ପରିବା ଚୋପା, ଗୋବର ଏମିତି ପକେଇକି ଏଟାକୁ ପୁରା ଫୁଲ୍ ସେଟଅପ୍ ହିଁ କରିଦେବି। ହେଇଯାଇଥିଲା ନା ସେଇଠି? ଏବେ ହେଇନାହିଁ ନା? ଭଲ ହେଇଯାଇଛି ନା? ମୁଁ ମାନେ ଅଧା ପାଖାପାଖି ଏଟାର ହବ ମାଟିଟା ପଡ଼ିଯାଇଛି। ଆଉ କିଛି ଗୋବର ପକେଇବି, ଆଉ ହେଉଛି ପରିବା ଚୋପା, ନଡ଼ିଆ କତା ଏମିତି ପକେଇକି ତାକୁ ପୁରା ଫିଲ୍ଅପ୍ କରିଦେବି। ଆଉ ଏଇଟା ମୁଁ ମାନେ ସେଇ ହୋଟେଲରୁ ଯାଇକି ଏତିକି ହିଁ ପରିବା ଚୋପା ଆଣିଛି। ଆଉ ଏଇଟାକୁ ପରିବା ଚୋପାକୁ ଶୁଖେଇବି, ଶୁଖେଇକି ସେଇଠି ପକେଇବି ପୁଣି।